ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ଲୋକମାନେ ପ୍ରଭୁଙ୍କ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଜ୍ଞାନ ଦେଇକି ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟକୁ ଆମେ ଯିବା। ଆଜିର ପ୍ରସଙ୍ଗ ଏହିପରି ଅଛି, କେଉଁ ବ୍ୟକ୍ତିଙ୍କ ଉପରେ ପ୍ରଭୁଙ୍କର ଦୟା ପ୍ରାପ୍ତ କରିପାରିବେ? ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଗୋଟିଏ ବ୍ୟକ୍ତି ପ୍ରଭୁଙ୍କର ଦୟା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟିଏ ବ୍ୟକ୍ତି ପ୍ରଭୁଙ୍କର ଦୟା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ହିତୋପଦେଶ 28 ଅଧ୍ୟାୟ 13 ପଦ ପଢ଼ିବା। ଶୁଣନ୍ତୁ, ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ ସେ ଦୟା ପାଇପାରିବ। ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଗୌରବ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ଅଧର୍ମ ପାପକୁ ଯେଉଁମାନେ ଢାଙ୍କେଇ ରଖୁଛନ୍ତି, ପାପକୁ ଯେଉଁମାନେ ଲୁଚେଇ ରଖୁଛନ୍ତି, ସେମାନେ କେବେ ପ୍ରଭୁଙ୍କ ଠାରୁ ମଙ୍ଗଳ ଆଶୀର୍ବାଦ ପାଇପାରିବ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତି ପ୍ରଭୁଙ୍କର ଦୟା ଆଶୀର୍ବାଦ ଆଉ ପ୍ରାପ୍ତ ଆଉ ମଙ୍ଗଳ ଦୟା ପାଇପାରିବେ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯେ ସ୍ୱୀକାର କରି ତାକୁ ଛାଡ଼ୁଛନ୍ତି ବା ପ୍ରଭୁଙ୍କର ଦୟା ତାକେ ପାଉଛନ୍ତି। ହାଲେଲୁୟା। ଯେଉଁମାନେ ପାପ ସ୍ୱୀକାର କରିଛନ୍ତି, ସ୍ୱୀକାର କରିକି ଯେଉଁମାନେ ପ୍ରଭୁଙ୍କ ସନ୍ନିଧି ଛାଡ଼ୁଛନ୍ତି, ସେମାନେ ପ୍ରଭୁଙ୍କର ଦୟା ଆଶୀର୍ବାଦ ମଙ୍ଗଳ ପାଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦୟା ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦୟା ପାଇବାକୁ ହେଲେ 2 ନମ୍ବର କହୁଛି, ପ୍ରଭୁଙ୍କର ଦୟା ପାଇବାକୁ ହେଲେ ପ୍ରଭୁଙ୍କୁ ଆମେ ଭୟ କରିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ ମାନୁଛନ୍ତି ସେହି ବ୍ୟକ୍ତି ପ୍ରଭୁଙ୍କର ଦୟା ପ୍ରାପ୍ତ ପାଉଛନ୍ତି। ଯୋଶେଫ ପ୍ରଭୁଙ୍କ ସନ୍ନିଧିରେ ଭୟଭକ୍ତି କରିକି ରହୁଥିବା ସମୟରେ, ପ୍ରଭୁ ଦେଖିବା ସମୟରେ ପ୍ରଭୁଙ୍କ ଦୟା ଯୋଶେଫଙ୍କ ଉପରେ ପଡ଼ିଥିଲା। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଉ କୋଉ ବ୍ୟକ୍ତି ପ୍ରଭୁଙ୍କର ଦୟା ପାଇପାରିବ ବୋଲେ ଯେଉଁମାନେ ପ୍ରଭୁଙ୍କୁ ଉପାସନା କରିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇ ବ୍ୟକ୍ତିଙ୍କ ଉପରେ ପ୍ରଭୁଙ୍କର ଦୟା ପାଉଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯାକବ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ, ପ୍ରଭୁଙ୍କର ଗୋଡ଼ ଧରିକି ପ୍ରାର୍ଥନା କରିବା ସମୟରେ, କ୍ରନ୍ଦନ କରିବା ସମୟରେ ପ୍ରଭୁ ଯାକବଙ୍କ ଉପରେ ପ୍ରଭୁଙ୍କର ଦୟା ଉତ୍ପତ୍ତି କରିଥିଲେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଯାକବଙ୍କ ପରି ପ୍ରାର୍ଥନା କରିଲେ ମୋ ପ୍ରଭୁ ତୁମମାନଙ୍କ ଜୀବନରେ ମଧ୍ୟ ଦୟା ଉତ୍ପତ୍ତି କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦୟା ମିଳିଲେ ଆପଣମାନଙ୍କ ଜୀବନରେ ପାପ କ୍ଷୟ ହେଉଛି। ପ୍ରଭୁଙ୍କର ଦୟା ପ୍ରାପ୍ତ ହେଲେ ତୁମେମାନେ ସୁସ୍ଥ ପାଉଛ। ପ୍ରଭୁଙ୍କର ଦୟା ପାଇଲେ ତୁମମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ଘଟୁଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଭୟ ମାନନ୍ତୁ। ପ୍ରଭୁଙ୍କ ଭୟ ମାନିଲେ ଲୋକଙ୍କ ମାନଙ୍କ ଉପରେ ପ୍ରଭୁଙ୍କର ଦୟା ପ୍ରାପ୍ତ ମଙ୍ଗଳ ଆଶୀର୍ବାଦ ମିଳୁଛି। Hallelujah. Praise the Lord.